ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆସୁ, ମୋର୍ ଏମ୍ ଗୁଟେ ପୁରା ହେଇଛେ, ଆପଣମାନକେ ସେୟାର କରବି। ବହୁତ ଦିନ ପରେ ଗୁଟେ, ମାନେ ବହୁତ ଦିନ ଯେନ୍ଟାକେ କହେସନ୍, ମୋର୍ ଲାଗି ବହୁତ ଦିନ ଏ ସେଟା। ଆଉ ଅପେକ୍ଷାରେ ଥିଲି, ସେ ଦିନ ମିଲିଯାଇଛେ ମତେ ଆଜକା, ଦେଖିବେ ଆପଣମାନେ। ତ ଆଗକେ ଆସୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେ ଯେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଦେଖିବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ହର୍ ନୋଟିଫିକେସନ୍ ପଲେଇ ଯିବା ଭିଡ଼ିଓଟା ଆପଣମାନଙ୍କର ନିକେ ଯିବାର୍ ଲାଗି। ଆଉ ଏଇଟା ଘରେ ବସିକିରି ଦେଖା ଦୁଖି ଚାଲିଛେ ବାଟା। ଆମର ରାହୁଲ ଗାନ୍ଧୀ ମୁନଗା ଶାଗ ତୁଲି ଲାଗୁଛି ନା ରାହୁଲ ଗାନ୍ଧୀ? କାଣା କରବେ ବୋ ତୁମର ସ୍କୁଲରେ? ସରସ୍ୱତୀ ପୂଜା ଥି ପୁଡ଼ି କରସନ୍ ନା ବୋ। ଦେଖାବୁ ହେଇଯିବା ବୋ ହେତେ। ତମେ ଭାଗଲେ ନ? କାହିଁ ଦିସନ୍ କି କେନ୍ତା?
ନାଇଁ, ଗାଧେଇ ଦିଛେ।
ଘରେ ମାଚିସ୍ ନି ପାଇବାର୍ ତୁଇ। ଆଉ ଏଠି ପୁରା ବଢ଼ିଆ ହାୱା ଦଉଛେ। ଦେଖ, ପୁରା ଗ୍ରୀନରୀ, ଏଠି ଚାଷ କରାହେଇଛେ। ପୁରା ଏନ୍ତା ହାୱା ଦଉଛେ ନା। ଇଦି ହେଦି ପୁରା ଗ୍ରୀନ। ଆଉ ଆଦେ ଏତେ ଦୂରୁ ପୂଜା ଚାଲିଛେ।
ହାୱା ଦଉଛେ, ଲିଭି ଯିବା। ହେଲା ର।
ଲାଇଟ୍ ନିନ।
ସକାଲୁ ସକାଲୁ ଇଟା ମୁଇଁ ପୂଜା କରବାର୍ ଚାଲିଛେ, ଗଧା ବୁଡ଼ା ସାରିକିରି ଇଟା ପୂଜା କରୁଛେଁ। ଲକ୍ଷ୍ମୀ ନାରାୟଣ ଭଗବାନ ଅଛେ ଇଟା ଆମର୍। ଆଉ ସକାଲୁ ସକାଲୁ ଆଜି ମଙ୍ଗଳବାର ବି ଥିଲା, ହନୁମାନ ଭଗବାନ ପାଖେ ରାଇସ୍ ତେଲର ଦୀପ ଜଲାଲି। ହେଟା କି ଆମର୍ ଘରନୁ ଦେଖାଲି, କାଏଁଯେ କି ହାୱା ଦଉଥିଲା ନା, ଲିଭି ଯାଉଥିଲା, ହେଥିଲାଗି ଘରେ ଥାଇକିରି ଦେଖେଇଦେଲି। ସେନେ ନେବାର୍କେ ପୁରା ଲିଭି ଯାଇଥିତାନ, ହେଥିଲାଗି।
ନି ଆସନ୍ତ।
ମୋର୍ ବହୁତ ଦିନର ସପନ ଆଜ୍ ପୁରା ହେଇଛେ। ବହୁତ ଦିନ ଆମର୍ ଟାଉନରେ ଟିକେ ଏସବୁ ନି ମିଲେ କିନି, ତାଜା ତାଜା ତୁଲବ ମୁନଗା ଗଛ ନୁ ତୁଲି ରାନ୍ଧବାରଟା।
ନା ଗୋ। ଏତେ ସାରା।
କାଣା ଏତେ ସାରା?
ଏଟା ବନାଲେ କେତେ ହେବା?
ଟିକେ ହେବା।
ଟିକେ ହେଲେ, ଓଇ, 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 ଜରି ନି ଖା, ଓଇ, ଓଇ। ଆଉ ଆଦେ କେତେ ହେବା ଏଟା ବନାଲେ?
ବହୁତ ଦିନ ପରେ ପୁରା।
ଏ ମା, ଏଟା ବନାଲେ କେତେ ଟାଇମ୍ ଲାଗବା? କେତେ ଟାଇମ୍ କହିଲି ନା, କେତେ ବନବା?
ଟିକେ ବନବା।
ଏତେ? ହାଁ?
ମତେ ତ ଖୁବ୍ ଦିନୁ ମନ ଅଛି ଖାଇବାର୍ ଲାଗି ନା, ମୋର୍ ଗୁଟେ
ଆର୍ ଦେଖ, ପୁରା ଏତେ ଅଛେ, ଏତେ, ହେଥିରେ ଏତେ ନ ବନବା।
ମୋର୍ ସପନ ଥିଲା ଟିକେ ମୁନଗା ଶାଗ ଖାଇବି କହିକିରି, ତ ଆଜି ମୋର୍ ସପନ ପୁରାହେଇଗଲା। ଆମର୍ ଘରେ।
ଆଉ ଆଦେ ଡନ୍।
କେନ୍ ଡନ୍?
କାଲିଆ।
କାଲିଆ ଡନ୍।
ଦେଖ କେନ୍ତା ଗହଦୁଛେ।
ବହୁତ ଗରମ ଲାଗୁଛେ ଭଦୋ ମାସେ ବି। ଆମର୍ ଖେତ୍ କୁତା କେନ୍ତା ଅଛି ଦେ।
ଆଦେ।
ଖେତ୍ ପାଖେ ପାଖେ ଅଛି ନା।
ପୁରା ଖେତ୍।
ଦେଖ, ଏନ୍ତା ଛେଲ୍ ଚରେଇ ନେସନ୍ ଏତ୍କି ବେଲକେ ଆମର୍ ଗାଁ ମାନକେ। ବହୁତ ବଢ଼ିଆ ଲାଗ୍ସି। ଆଉ ଗାଁ ମାନକେ ଦିନ ବିତାବାର୍ ଲାଗି ବହୁତ ଭଲ୍ ଲାଗ୍ସି।
ଆଉ ଆଦେ ଦେଖ, ଇଟା ମୋର୍ ବେଷ୍ଟ ଫ୍ରେଣ୍ଡ ଘରେ, ସଞ୍ଜୀବ।
ସଞ୍ଜୀବ ମାଝୀ। ଆଉ ଆମର୍ ଭିଡ଼ିଓ ଏନ୍ତା ଦେଖୁଥିବେ, ମୋର୍ ସପନ ବହୁତ ଦିନ ପୁରା ହେଇଛେ, ଆପଣମାନକେ ସେୟାର କରିବି। ବନାବି ହେଲେ, ଆମର୍ ବାବୁ ଛାଡ଼ବା ମୋବାଇଲ ହେଲେ ବନାବି ଭିଡ଼ିଓ ଆଉ ଦେବି।
ନଦୀ ଦେଖାଲେ ବି ଭଲ୍ ହେତା। ଏଖେନ୍ ପୁରା ଧୁମ୍ ପାଏନ୍ ହଉଛେ। ଆଜ୍ ସକାଲେ ଗାଧି ଯାଇଥିଲି। ଆଜ୍ କା ଗଲେ କାଁ ହେବା?
ନଦୀ ବି ଅଛି ଆମର୍ ଗାଁ, ଦୁଇଟା ନଦୀ ଅଛି ସାଇଡ୍ ସାଇଡ୍। ଆମର୍ ଗାଁଟା ମଝିରେ ଅଛେ। ଆଉ
ଆଦେ ସେ ଦି ଗୁଟେ ନଦୀ, ଇ ସାଇଡ୍ ରେ ସେ ପର୍ ଦି ଗୁଟେ ନଦୀ, ସେ ସାଇଡ୍ ଗୁଟେ ନଦୀ।
ନଦୀରେ ଆରେ ନଲକୁଆରୁ ଲୋକ୍ ପାଏନ୍ ବି ନେସନ୍ ପାଖେ।
ପୁରା ସେ ଚାରିଆଡ଼େ ନଦୀ ଅଛି ଆଉ ମଝିଥି ଆମର୍ ଗାଁ।
ଯେତେବେଲେ ବନ୍ୟା ବାତ୍ୟା ଆସୁଥିଲା, ପୁରା ଗାଁ ବୁଡ଼ିଯାଏ। ଆଉ ନା ଲୋକମାନେ ବି ଆସୁଥିଲେ ସେ ଚୁଡ଼ା ଚାଉଲ ବାଟବାର୍ ଲାଗି, ଆମର୍ ଗାଁ ପଲେଇ ଆସ, ପଲେଇ ଆସ, ଗାଁ ବୁଡ଼ି ଯାଉଛି କହ ତ। ଆମେ ଛୋଟ ଛୋଟ ଥିଲୁ ବେଲେ।
ଆଉ
ପାଖେ ନଲକୁଆଁ ବି ଅଛେ, ଇନୁ ଦିଶୁଛେ, ଲୋକ୍ ପାଏନ୍ ବି ନଉଛନ୍।
ଦେଖାଲି।
ଗୋଟେ ବଢ଼ିଆ ସିନ୍ ଲାଗୁଛେ।
ଆଉ ଆଜ୍ ସକାଲେ ଗାଧି ଯାଇଥିଲି, ପୁରା ଉହଲେ ନେଇ ଯାଉଛେ, ଯେନ୍ ଆଡ଼ୁ ପାଏନ୍ ହଉଛେ ହେଠି ପହଁରି ନି ହେବାର୍। ପୁରା କେ ଡୁବି ଯିବା ପୁରା।
ବେଲେ ଆଗକେ ଫେର୍ କେନ୍ତା କାଣା ବନାବି ଦେଖମା। ବାବୁର ବାପା ବି ଆସୁଛନ୍ ଝାରସୁଗୁଡ଼ାନୁ।
ପୁରା ଉହଲେ ନେଇ ଯାଉଛେ ଯେ ପୁରା ଧୁମ୍ ସ୍ପିଡ ପୁରା।
ଲାଗି ରହିଥିବେ ଭିଡିଓରେ।
ବହୁତ ସ୍ପିଡ। ଉହଲେ ନେଇ ଯାଉଛେ।
ନୂଆ ଅଛନ୍ ତାଙ୍କୁ, ମାନେ ଯେ ଯେ ମୋର୍ ଚ୍ୟାନେଲ୍ ନୂଆ ଦେଖୁଛନ୍ ତାଙ୍କୁ
ଗୁଟେ ରିକ୍ୱେଷ୍ଟ ହେ, ସେମାନେ ଆମର୍ ଚ୍ୟାନେଲ୍ କେ ସବସ୍କ୍ରାଇବ କରି କରି, ଲାଇକ୍ କରି କରି, ସେୟାର କରବେ। ଆଉ ଯେନ୍ ମାନେ କରିଛନ୍ ତାହାକେ ଧନ୍ୟବାଦ ଜନଉଛେଁ ମୁଇଁ। ଆଉ ଆଜକା ଆଉ ଆଜକା ଗଣେଶ ପୂଜା ହେ, ହ୍ୟାପି ଗଣେଶ ଚତୁର୍ଥୀ।
ବାବୁ ଫେର୍ ଜଣାଉଛେ। ହ୍ୟାପି ଗଣେଶ ଚତୁର୍ଥୀ। ଆଉ ଆଜ୍ ଶନିବାର ବି ହେ। ହେଲା। ଇଟା ଫେର୍ ଦିନର ହେଇଗଲାନ 11। ଆଉ ଏଇଟା ଫେର୍ ଫୁଲକୋବି ଆଲୁ ଭଜା ଚାଲିଛେ ଆଉ ଭାତ ବନୁଛେ। ଆଉ ଏଇଟା କାଣା କି ହେନ୍ତା ସାଦା ହିଁ ବନା ହେଇଥିଲା, ନୁନ୍ ହଳଦୀ ଦେଇକିରି ଏଇଠି ଭାତ। ଫେର୍ ଇଟା କାକୁଡ଼ି କାଟିକିରି ଦଉଥିଲି ଖାଇବାର୍ ଲାଗି ମୋର୍ ବାପାକେ। ନୁନ୍ ଦେଇକିରି ବ୍ଲାକ୍ ସଲ୍ଟରେ ଖାଇଲେ ଟେଷ୍ଟ ବି ଲାଗ୍ସି, ବଢ଼ିଆ ଲାଗ୍ସି ଆଉ ପେଟ୍ ବି ଥଣ୍ଡା ରହେସି। ତା ଫେର୍ ଭଜା ହେଇଗଲା ନ କଣ ଟିକେ ଦେଖ, ଏଇଟା ଭାତ ବି ହେଇଗଲା, ଭାତ ଛାନିଦେବି, ଭାତ ଛାନିକରି ରଖିଦେସି। ଆଉ ତାରପରେ ଆଜ୍ ହେଇଥିଲା ମୁନଗା ଶାଗ୍। ବହୁତ ଦିନ ପରେ ଇଚ୍ଛା କରିଥିଲି ଖାଇବାର୍ ଲାଗି। ଆମର୍ ଟାଉନ୍ ଜାଗାନେ ମିଲବାର୍ଟା ଟିକେ ମୁସ୍କିଲ୍ ହେ। ସେ ଟିକେ ଆନସନ୍ ବିକବାର୍ ଲାଗି ବିଡ଼ା ବିଡ଼ା, ବାକି ତାଜାଟା ତ ହେନ୍ତା ଥାଏନି। ତ ବହୁତ ଦିନ ଖୁଆଇଶ ଥିଲା ମୋର୍, ଆଜ୍ ପୁରା ହେଇଛେ, ତ ଏଇଟା ମୁଇଁ ବନଉଛେଁ। ଆଉ ଫେର୍ ସରି, ଡିଷ୍ଟର୍ବ ହେଇଯାଇଥିଲା ଟିକେ। ଏଇଟା ଫେର୍ ମିର୍ଚା ଦେଇଦେଲି ଆଉ ପିଆଜ ଦେଇକରି ଏଇଟା ମୁନଗା ଶାଗ୍ ରାନ୍ଧଲି। ଗଛ୍ ନୁ ତାଜା ତାଜା ତୁଲିକରି ରାନ୍ଧବାର୍ ଲାଗି, ମାନେ ରାନ୍ଧିକରି ଖାଇବାର୍ ଲାଗି ଆହୁରି ଭଲ୍ ଲାଗ୍ସି ନାଇଁ କିନି? ବେଲେ ହେଥିର୍ ଲାଗି ବୋଲିକରି। ଆଉ ଆମେ ଛୋଟ୍ ଛୋଟ୍ ଥିଲୁ ଯେ ମୋର୍ ମା କହେ, "ଶାଗ୍ ଖାଅ, ବାଲ୍ ବଢ଼ବା" ବୋଲିକରି। ଆଉ ଆମର୍ ଗାଁ ଗହଲି ଥି ତ ଶାଗ୍ ପୁରା ଫେମସ୍ ହେ। ଶାଗ୍ ଆଉ ଭାତ୍ ଆପଣମାନକେ ସେୟାର କରିଥିଲି, ଦେଖିବେ। ଆଉ ଶାଗ୍ ଆଉ ପଖାଲ୍ ବି ଦେଖିଥିବେ ସର୍ଟ ଭିଡ଼ିଓରେ ବି ଗାନା। ଆଉ ଏଇଟା କିନି ଆମର ନିଜର ଗଛ୍ ଅଛେ ତ ତୁଲିକରି ଖାଇଲୁ, ମା ଘରେ ଅଛେ ଏଇଟା। ଆଉ କାଣା କି ଭାତ, ଭଜା ଆଉ ଦାଏଲ୍ ଆଉ ଶାଗ୍ ବହୁତ ଟେଷ୍ଟ ଲାଗୁଥିଲା। ଗାଁ ଗହଲି ଥି ଏନ୍ତା ହିଁ ଖାନା ଭଲ୍ ଲାଗ୍ସି ଟିକେ ଖାଇବାର୍ ଲାଗି। ଟାଉନ୍ ଜାଗା ଥି ତ ସବୁବେଲେ ମିଲୁଛେ ନ ଶିକାର ମାଛ୍ କରି, ତୁନ୍ ତରକାରୀ କରି, ଆଇଟମ୍ ଆଇଟମ୍। ଆମର୍ ଗାଁରେ ବି ମିଲୁଛେ, ବାକି ଚାଷ୍ ବି କରିଛନ୍ ଲୋକମାନେ, ଆନଲେ ବି ହେସି। ବାକି ଏଇଟା ଫେର୍ ଦାଏଲ୍ ବନାଲି, ମୁସୁରୀ ଦାଏଲ୍ ବନାଲେ ଜଲ୍ଦି ହେବା, ହେଲେ ଜଲ୍ଦି ଖାଇମୁ କହିକରି। ଏଇଟା ଆମେ ମିଠା ଖାଉଛୁଁ। ଆମର୍ ବାବୁର ବାପା ବି ପଲେଇ ଆସିଛନ୍ ନେବାର୍ ଲାଗି ଆମକେ, ଘର୍ ଯିମୁ। ତ ଏଇଟା ଗାଁରେ ଟିକେ ମଜା ମସ୍ତି କର୍ମୁ କହୁଥିଲୁ, ଦେଖୁଁ କରିପାରୁଛୁଁ ହେଲେ ଆପଣମାନକେ ସେୟାର କର୍ମୁ। ଏଇଟା ମିଠା ନେଇକରି ଆସିଥିଲି ଆମର୍ ଲାଗି, ମା ପୁଅ ଖାଇବାର୍ ଲାଗି। ତ ଏଇଟା ଖାଉଛୁଁ ବସିକରି, ଟିକେ ଟିକେ ଖାଇଲେ ଭଲ୍ ଲାଗ୍ସି ସମସ୍ତେ ମିଶିକରି। ଆଉ ଏଇଟା ଦେଖ, ଭଦୋ ମାସେ କେତେ ଖରା ଯେ କିନି ପୁରା ମରିଯିବାଟେ, ବହୁତ ଗରମ ହଉଛେ।
ଖାଇବ କି ଗୁଟେ?
କାଁ କର୍ମା ଆଉ, ଆଡ଼ଜଷ୍ଟ କରବାର୍ ଲାଗି ପଡୁଛେ, ବହୁତ ଗରମ ପଡୁଛେ ଖରା ମାସ ଲେଖେ। ଆଉ ଆମର୍ ଗାଁ ମାନକେ ତ ଚାଷ୍ ବେଶୀ ହେସି, ଧାନ୍ ଚାଷ୍, ସେ ମାନେ ବହୁତ ପ୍ରକାର ଚାଷ୍ ବି ହେସି। ତ ପାଣି ତ ଜରୁରୀ ହେ, ପାଣି ଟିକେ ବର୍ଷିବାର ଜରୁରୀ ହେ। ହାଲକା ଫୁଲକା ବର୍ଷା ବି ହେଇଯାଇସି। ଆଉ ଏଇଟା ଘର୍ ସାମ୍ନାରେ ନଲକୁଆଁ ଅଛି, ତ ମୁଇଁ ପାଏନ୍ ନେଇକି ଯାଇଥିଲି, କାହାକେ ଆଉ ଭିଡ଼ିଓ କରି କହିବି କହିକିରି ଏଇଟା ଯାଇଥିଲି ମୁଇଁ ପାଏନ୍ ଆନି ବେଲେ ଭିଡ଼ିଓ କରିଥିଲି। ଏଇଟା ଆମର୍ ଘରେ ପାଖେ ଅଛେ ନଲକୁଆଁ, ପାଏନ୍ ମାରିକିରି ଆନଲି। ଫେର୍ ଏଇନେ ଦେଖୁନ୍, ବ୍ଲାଉଜ୍ ବି ପିନ୍ଧନ୍ତିନି ଯିଏ ଯେନ୍ତା ଅଛନ୍ ଗାଁ ମାନକେ।
ପୁରା ଜଙ୍ଗଲି, ଯେନ୍ଟାକି ଗଅଁଲି କହେସନ୍ ହେ ବାଗିରେ। ଆଉ ଫେର୍ ଏଇଟା ନା ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ ବସିକରି। ଏଇଟା ବଜିଛେ 3 ବଜିକିରି 23 ମିନିଟ୍ ହେଲାନ, 4 ବଜେ ଭିଡ଼ିଓ ଛାଡ଼ବି କହିକିରି ଭାବୁଛେଁ। ଏଇଟା ଫେର୍ ମୋର୍ ବାପାକେ ଖାନା ଦେଇଥିଲି। ଏଇଟା ଦେଖୁନ୍ କାଣା ଦିଆ ହେଇଥିଲା, ଦାଏଲ୍ ଭାତ ଆଉ ଫୁଲକୋବି ଆଲୁ ଭଜା ଆଉ ମୁନଗା ଶାଗ୍। ତ ଟେଷ୍ଟ ବି ଲାଗୁଥିଲା। ଏଟା ନୂଆଖାଇ ଲାଗି ନୂଆ ଦିନୁ ଗାଧିକିରି କନ୍ଥା ପଟିଆନୁ ପଟି ମଇସନାନୁ ଧୁଇ ଧୁଇକିରି ଆନିଛନ୍। ଏଟା ନଲକୁଆନେ ଗୋଡ଼ ଧୋଉଛନ୍ ଗାଧେଇ ଆସିକରି। ଦେଖ,
ନିରୋ ବାବୁ ଫେର୍ ଇଆଡ଼େ ସିଆଡ଼େ ବୁଲୁଛେ। ଦେଖୁନ୍, ନଲକୁଆଁ ବି ପାଖେ ଅଛି, ତାର ବାପା ମୁହଁ ମୁହାଁ ଧୋଇଦେଲେ।
ତଲେ ଶୋଇଥିଲେ, ଟିକେ ହାୱା ବି ଆସି ଭଲ।
ତ ସବୁ ବହୁ ଭୁଆସନ୍ ମାନେ ଇନକେ ହିଁ ଆଏସନ୍ ପାଏନ୍ ନେବାର୍ ଲାଗି। ଦେଖୁନ୍, ସିନ୍ ବି କେତେ ବଢ଼ିଆ ଲାଗୁଛେ। ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ। ଦେଖୁନ୍ ଘର ସାମ୍ନାରେ ଆମର୍ ଗାଁର ବହୁ ଭୁଆସନ୍ ମାନେ ପୁରା ନୂଆଖାଇ ଲାଗି ସବୁ ରେଡ଼ି କରି ପକାଲେନ ଗାଁରେ।
ଟାଇମ୍ ବଳଦିଆ ବି ଚଢ଼ିକିରି ଆନି ଆସିଲେନ। ଆଉ ଆପଣମାନକେ ସେୟାର କଲି, କେନ୍ତା ଲାଗ୍ବା ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଯେନ୍ତାକି ମୋତେ ଇଣ୍ଟରେଷ୍ଟ ହେବା ଭିଡ଼ିଓ ଛାଡ଼ବାର୍ ଲାଗି। ତ ଠିକ୍ ଅଛେ, ଆଜି ଲାଗି ରଖୁଛେ, ମାନେ ଆଜି ଲାଗି କି ଏଖନ ଲାଗି ବି ଯେନ୍ଟା ବି ହଉ ରଖୁଛେ। ଆପଣମାନେ ଲାଗି ରହିଥିବେ, ସର୍ଟ ଭିଡ଼ିଓ ବି ଲଙ୍ଗ୍ ଭିଡ଼ିଓ ବି ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଉ ଗାଁରେ ଅଛୁଁ ଦିନେ ଦୁଇ ଦିନଟା, ଆପଣମାନକେ ଗାଁର ଭିଡ଼ିଓ ସେୟାର କରିବି। ଦେଖୁନ୍, ଆମର୍ ଘର ଏଇଟା ସାମ୍ନାରେ, ଯେନ୍ଟା ବିରବିରା ତଲସରା ପାଖେ ସାଲିପାଲି ଯେନ୍ ଲାଗିଛେ ପାଖେ ପାଖେ ପାଲିଡିହି, ସେନେ ସେ ଗାଁଟା ମୋର୍ ମା ଘର। ମୋର୍ ମା ବି ନିନ। ଏଇଟା ଦେଖୁନ୍, ଫଟୋଟା ଉଲା ହେଇଛେ ମା ଆଉ ବାପାର। ଯାର୍ ମା ନି ତାର୍ ଗାଁ ନି କହେସନ୍, ହେ ବାଗିର୍ କଥା ଏ। ତ ଠିକ୍ ଅଛି, ଆଜି ଲାଗି ରଖୁଛେଁ। ଟାଟା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।